ଭାରତବର୍ଷରେ ଯେଉଁ ରାଜ୍ୟ ଗୁଡ଼ିକ ମିନେରାଲ ବିୟରିଂ ଷ୍ଟେଟ୍ ଯେଉଁଗୁଡ଼ା, ଓଡ଼ିଶା ସମେତ ଝାଡ଼ଖଣ୍ଡ ଏବଂ ଅନ୍ୟାନ୍ୟ ରାଜ୍ୟ, ଆମେ 1.5 ଲକ୍ଷ କୋଟି ଟଙ୍କା ବର୍ଷକୁ କ୍ଷତି ଆମେ ସହିବା। ଏବଂ ହିସାବ କରି ଦେଖାଯାଇଛି ଯେ ଓଡ଼ିଶା ରାଜ୍ୟ ଯେଉଁଠି ଆମେ ଭତ୍ତା ଦେବା ପାଇଁ ଗରିବ ଲୋକଙ୍କୁ 1000 ଟଙ୍କା ଭତ୍ତା, 3000 ତ ଦେଇପାରୁନାହାନ୍ତି, 1000 ଟଙ୍କା ଭତ୍ତା ଦେବା ପାଇଁ 3 ମାସ 4 ମାସ ଲାଗିଯାଉଛି ଗରିବ ଲୋକ ଭତ୍ତା ପାଇବା ପାଇଁ। ସେ ରାଜ୍ୟ ବର୍ଷକୁ 15,000 କୋଟି ଟଙ୍କାରୁ 20,000 କୋଟି ଟଙ୍କା କ୍ଷତିଗ୍ରସ୍ତ ହେବ। ଏ ଘଟଣାକୁ ଜାଣିସାରିଲା ପରେ ବି କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଏନ୍ଡିଏ ସରକାର ଏକ ମସୁଧା କରି ଏ ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍ମାନଙ୍କୁ ତଳିତଳାନ୍ତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁ ନିଷ୍ପତ୍ତି ଗୋଟିଏ ପ୍ରଶ୍ନ ଛିଡ଼ା କରିଛି ଓଡ଼ିଶା ଆଗରେ। ଖଣି ଆମର, କିନ୍ତୁ ଖଣିଜ ସମ୍ପଦକୁ କେନ୍ଦ୍ର ସରକାର ଲୁଟ୍ କରିକି ଆମ ପାଖରୁ ନେଇକି ଚାଲି ଯାଉଛନ୍ତି। ଏବଂ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଇଛି, ଏ ଯେଉଁ ୟୁନିୟନ୍ ଅଫ୍ ଷ୍ଟେଟ୍ସରେ ଯେଉଁ ବ୍ୟବସ୍ଥା ରହିଛି, ଫେଡେରାଲ ଷ୍ଟ୍ରକ୍ଚର ଅଫ୍ ଗଭର୍ଣ୍ଣମେଣ୍ଟର ଯେଉଁ ବ୍ୟବସ୍ଥା ରହିଛି, କେନ୍ଦ୍ର ରାଜ୍ୟର ଯେଉଁ ସମନ୍ୱୟର ବ୍ୟବସ୍ଥା ରହିଛି, ସେଥିରେ ଯେକୌଣସି ଗୋଟିଏ ପଦକ୍ଷେପ କେନ୍ଦ୍ର ସରକାର ନେବ, ମିନେରାଲ ବିୟରିଂ ଷ୍ଟେଟ୍ର ସରକାରମାନଙ୍କୁ, ସରକାରର ମୁଖ୍ୟମାନଙ୍କର ବୈଠକ ହେବ, ଲୋକମତ ନିଆଯିବ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଆଇନ କରିପାରିବେ। ସେ ଯେତେବେଳେ ଜେଏନ୍ଜି ମାନଙ୍କର ଲଢ଼େଇ ଜବରଦସ୍ତ ଚାଲିଛି, ଦେଶର ପ୍ରଧାନମନ୍ତ୍ରୀ ଯେତେବେଳେ ଗୃହ ଭିତରକୁ ଆସିପାରୁନାହାନ୍ତି, ଦେଶର ଗୃହମନ୍ତ୍ରୀ ଅମିତ ଶାହଜୀ ଯେତେବେଳେ ହାଉସ୍ ଭିତରକୁ ଆସିକି ଦିପଦ କହିବାର ସାହସ ପାଉନାହାନ୍ତି, ଠିକ୍ ସେତିକି ବେଳେ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟରେ, ଯେଉଁମାନେ ମନ୍ତ୍ରୀ ଭାବରେ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ସେଇମାନଙ୍କ ମାଧ୍ୟମରେ ଯେତେବେଳେ ଅଚଳ ଅବସ୍ଥା ସୃଷ୍ଟି ହେଇଛି ସମଗ୍ର ଦେଶରେ, ପାର୍ଲାମେଣ୍ଟ ଆରମ୍ଭରୁ ଶେଷ ଦିନ ପର୍ଯ୍ୟନ୍ତ ହେଇପାରିନି, ତାରି ଭିତରେ କେବଳ ଆଲୋଚନା ହେଇକି ଗୋଟିଏ ବିଲ୍ ପାସ୍ ହେଇଛି। ସେ ବିଲ୍ଟି ହେଉଛି ନିଟ୍ର ବିଲ୍ଟି। ଏବଂ ଏଇ ଯେଉଁ ବିଲ୍ଟିକୁ ପାସ୍ କରିଛନ୍ତି ବାଚନିକ ବ୍ୟବସ୍ଥାରେ ଲୋକସଭାରେ, ଯାହା ସଭାପତି କହିଲେ, ଲୋକସଭାରେ ଏବଂ ରାଜ୍ୟସଭାରେ ସେଦିନ ଏକ ଅସ୍ୱାଭାବିକ ଅବସ୍ଥା ଥିବା ଭିତରେ ସେ ତାକୁ ପାସ୍ କରିନେଇଛନ୍ତି, ଏଇଥିପାଇଁ ଯେ ଆଦାନୀ ଜବରଦସ୍ତ କରିଛନ୍ତି ଯେ ଜମିର ଅଧିକାର ଖଣିଜ ସମ୍ପଦ ଭରା ଜିଲ୍ଲାର ଲୋକମାନଙ୍କର ଜମିର ଅଧିକାର ସେ ଜିଲ୍ଲା ଲୋକଙ୍କର ବା ରାଜ୍ୟ ଲୋକଙ୍କର ରହିବନି। ଅମ୍ବାନୀ ବାଧ୍ୟ କରିଛନ୍ତି, ବେଦାନ୍ତ ବାଧ୍ୟ କରିଛି, ଯେଉଁମାନେ ସବୁ ବଡ଼ ବଡ଼ ଆରବପତି, ଶିଳ୍ପପତି, ସେମାନେ ବାଧ୍ୟ କରିଛନ୍ତି। ଯେଉଁମାନେ ନିୟନ୍ତ୍ରଣ କରୁଛନ୍ତି ଭାରତବର୍ଷର କେନ୍ଦ୍ର ସରକାରକୁ, ସେମାନେ ନିୟନ୍ତ୍ରଣ କରିଛନ୍ତି ୟାକୁ ଜବରଦସ୍ତି ପାସ୍ କରିବା ପାଇଁ। ଇଏ ଗୋଟେ ବଡ଼ ସେନ୍ସିଟିଭ୍ ଇସ୍ୟୁ। ଆପଣମାନେ ମଧ୍ୟ ଯେଉଁ ସାମ୍ବାଦିକ ଭାଇ ଭଉଣୀମାନେ ଏଠି ଅଛନ୍ତି, ବନ୍ଧୁମାନେ ଏଠି ଅଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଯେଉଁ ସଭାପତି କହିଲେ, ସବୁ ସ୍ତରରେ ସବୁ କ୍ଷେତ୍ରରେ ୟାକୁ ଆମକୁ ବୁଝିବା ଦରକାର। ଯେମିତି ଆମର ସାର୍ବଭୌମତ୍ୱ ଚାଲିଯାଏ, ଠିକ୍ ସେଇଭଳି ଭାବରେ ଆମ ପାଖରୁ ଆମ ଜମି, ଆମ ଖଣି, ଆମ ପାଣି, ଆମ ଖଣିଜ ସମ୍ପଦ, ବନ ସମ୍ପଦ ତାକୁ ତ ନେଇଥିଲେ, ଇଏ ଖଣିକୁ ନେଇଯିବା ପାଇଁ ଏକ ଆଇନକୁ ସେଦିନ ସିଏ ପାସ୍ କରିଛନ୍ତି, ଯାହାକୁ ନିଶ୍ଚିତ ଭାବରେ ପାଞ୍ଚଟି ରାଜ୍ୟର ମାଇନିଂ ବିୟରିଂ ଷ୍ଟେଟ୍ର ସାଧାରଣ ଭାବରେ ଲୋକମାନେ ତାକୁ କଳା ବିଲ୍ ବୋଲି କହୁଛନ୍ତି। ମୁଁ ସଭାପତି ଘୋଷଣା କରିଛନ୍ତି କଂଗ୍ରେସ ଦଳର କାର୍ଯ୍ୟକ୍ରମ କ'ଣ, ଆମେ ସମସ୍ତେ ସେଥିରେ ସହମତ। ଆମେ ଲଢ଼େଇର ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଯିବୁ। କିନ୍ତୁ ତା ସହିତ ମୁଁ କହିବା ପାଇଁ ଚାହେଁ, ଆମେ ମଧ୍ୟ ଜନମତ ସୃଷ୍ଟି କରିବୁ। ଖଣି ବନ୍ଦ କରିବାର ବ୍ୟବସ୍ଥା କହିଛନ୍ତି, ଖଣି ବନ୍ଦ କରିବାକୁ ପଡ଼ିବ। ଆମେ ଯଦି ଖୋଲାଖୋଲି ଭାବରେ ବର୍ଷକୁ 15 କୋଟି, 15,000 କୋଟି ଟଙ୍କା ଆମଠୁ ଲୁଟ୍ ହେବ, ଆମେ ଯଦି ବରଦାସ୍ତ କରିବା, ଆମକୁ ସାଧାରଣ ଲୋକ କେବେ କ୍ଷମା ଦେବେନି। ମୁଁ କହିବା ପାଇଁ ଚାହେଁ, କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ଏ ଘଟଣାକୁ ଲୋକ ଠିକଣା ବାଟରେ ବୁଝିନାହାନ୍ତି। ଏ ଘୋଘା ଭିତରେ ଚାଲିଯାଇଛି। ଭଲ ନ୍ୟୁଜ୍ ଆଇଟମ୍ ବି ହେଇପାରିନି, କାରଣ ପାର୍ଲାମେଣ୍ଟରେ ଠିକଣା ବାଟରେ ଆଲୋଚନା ବି ହେଇପାରିନି। କିନ୍ତୁ ଆଜି ଯେଉଁ ପରିସ୍ଥିତି ଆମ ଆଖି ଆଗରେ ଦେଖାଦେଇଛି, ଯଦି କେନ୍ଦ୍ରୀୟ ଯେଉଁ ସଂଘୀୟ ବ୍ୟବସ୍ଥାକୁ କେନ୍ଦ୍ର ଏବଂ ରାଜ୍ୟ ସଂଘୀୟ ବ୍ୟବସ୍ଥାକୁ ନଷ୍ଟ କରିବା ପାଇଁ ଯଦି ଚାହିଁବେ ମାନ୍ୟବର ପ୍ରଧାନମନ୍ତ୍ରୀ, ତାହେଲେ ପ୍ରଧାନମନ୍ତ୍ରୀକୁ ବହୁତ ପାଉଣା ଦେବାକୁ ହେବ। ଏ କଥାକୁ କେହି କେବେ କୌଣସି ପରିସ୍ଥିତିରେ ବରଦାସ୍ତ କରିପାରିବେ ନାହିଁ। ଆପଣମାନେ ଅତୀତରେ ସଭାପତି କହିଛନ୍ତି, ମୁଁ ବି ମଧ୍ୟ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଛାଡ଼ୁଛି, ଡିଏମ୍ଏଫ୍ ଫଣ୍ଡ ଗୋଟିଏ ବ୍ୟବସ୍ଥା ଯେଉଁଥିରେ ଯେଉଁଠି ଖଣି ଅଛି ସେଠି ଡିଏମ୍ଏଫ୍ ଫଣ୍ଡର ବ୍ୟବସ୍ଥା ଅଛି ଏବଂ ଡିଏମ୍ଏଫ୍ ଫଣ୍ଡରେ କେନ୍ଦୁଝର ଜିଲ୍ଲାରେ 14,000 କୋଟି ଟଙ୍କା ପଡ଼ି ରହିଛି ଏବଂ ସେଠି 14 ଜଣ ଝିଅ ମରିଛନ୍ତି ବାହାରେ ଦାଦନ ଖଟିବାକୁ ଯାଇକି। ମାନ୍ୟ ପିସି ସଭାପତି ମହୋଦୟ ଯାଇଥିଲେ, ବରିଷ୍ଠ ନେତା ନିରଞ୍ଜନ ବାବୁ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି। ଜିଲ୍ଲା କଂଗ୍ରେସ କମିଟିର କାର୍ଯ୍ୟକ୍ରମ ଥିଲା, ଆମେ ଯାଇକି ସେ ତାଙ୍କ ଦୁଆରେ ପହଞ୍ଚିଥିଲୁ। ତାଙ୍କ ଦୁଃଖରେ ଆମେ ଦୁଃଖୀ ହେଇଥିଲୁ। କାହିଁକି ସେମାନେ ଯାଇଛନ୍ତି? ସେମାନେ ଯେଉଁଠି ସବୁଠାରୁ ଲୁହାପଥର ଅଧିକ ମିଳୁଛି ସିଏ ହେଉଛି ତେଲକୋଇ ବ୍ଲକ, ବାଉଁଶପାଳ ବ୍ଲକ। ଲୁହା ଖଣି ପାଖର ଲୋକ, ତାଙ୍କୁ ସେଠି କାମ ମିଳୁନାହିଁ, ସେ ଯାଇକି ତାମିଲନାଡ଼ୁରେ ଦାଦନ ଖଟୁଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ସେ ଜିଲ୍ଲାରେ 14,000 କୋଟି ଟଙ୍କା ପଡ଼ି ରହିଛି। ସେ ତାନାଶାହୀ ବ୍ୟବସ୍ଥାରେ ଇଏ ଯେଉଁ ସରକାର, ବିଜେପି ସରକାର ତା ଇଚ୍ଛାରେ ଖର୍ଚ୍ଚ କରିବ, କଲେକ୍ଟର ତାଙ୍କ ଇଚ୍ଛାରେ ଟଙ୍କା ଦେବେ, କିନ୍ତୁ ଦାଦନ ଖଟିବାକୁ ଯାଉଥିବା ଗରିବ ଲୋକଙ୍କୁ ସାମର୍ଥ୍ୟ ଦେବା ବ୍ୟବସ୍ଥା ସେଠି ନାହିଁ। ଏବଂ ଇଏ ବନ୍ଦ ହେଇଯିବ ଡିଏମ୍ଏଫ୍ ଫଣ୍ଡ, ଇଏ କେନ୍ଦ୍ର ସରକାର ତା ହାତକୁ ନେଇ ଚାଲିଗଲା ସବୁ। ତେଣୁ ଡିଏମ୍ଏଫ୍ ଫଣ୍ଡଟା ଯେଉଁଟା ରହୁଥିଲା, ସେ ଡିଷ୍ଟ୍ରିକ୍ଟ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ଯେଉଁଟା ରହୁଥିଲା, ମିନେରାଲ ଡେଭଲପମେଣ୍ଟ ଫଣ୍ଡ, ସେ ଫଣ୍ଡ ଆଉ ରହିବନି। ତେଣୁ 14,000 କୋଟି ଟଙ୍କାର ଯେଉଁ ନାରା ଦେଉଥିଲୁ ସେ ବି ବନ୍ଦ ହେଇଯିବ। ଏବଂ ଲୋକଙ୍କ ଡେଭଲପମେଣ୍ଟ କରିବା ପାଇଁ ଯେଉଁ ଲୋକପ୍ରତିନିଧିମାନେ ଦାବି କରୁଥିଲେ, ଲୋକ ଦାବି କରୁଥିଲେ, ତାକୁ ସେ କାର୍ଯ୍ୟକାରୀ କରୁଥିଲେ, ତା ମଧ୍ୟ ସମ୍ଭବ ହେଇପାରିବନି। ଏବଂ ଠିକ୍ ସେଇଭଳି ଭାବରେ ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହେଁ ଯେ ଯେଉଁ ଡବଲ ଇଞ୍ଜିନ୍ ସରକାରର ଏ ଯେଉଁ ଧୋକା ଆମକୁ ଦିଆଯାଇଛି, ଅରବିନ୍ଦ ବାବୁ କହିଲେ କୌଣସି ଗୋଟିଏ ସମାଧାନ, 2 ବର୍ଷ ଅତିକ୍ରାନ୍ତ ହେଇଛି, 2 ବର୍ଷ 4 ମାସ ହେଲାଣି। ଏ 2 ବର୍ଷ ଅତିକ୍ରାନ୍ତ ହେଇଯିବା ଭିତରେ ଇଏ ସବୁଠୁ ବଡ଼ ଧୋକା ହେଉଛି ଏ ଯେଉଁ ଡିଏମ୍ଏଫ୍ ଫଣ୍ଡ, ଏ ସରି, ଏଇ ଯେଉଁ ଏମ୍ଏମ୍ଡିଆର୍ ଆକ୍ଟ ଯେଉଁ କରିକି ସେ ଯେଉଁ ବ୍ୟବସ୍ଥା କରିଛନ୍ତି। ତେଣୁ ଇଏ ଯେଉଁ ବଡ଼ ଧୋକା ଆମକୁ ହେଇଛି, ସେ ଧୋକାକୁ ଆମେ କୌଣସି ପରିସ୍ଥିତିରେ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। କାରଣ ରାଜନୀତି ଅଲଗା, ନିର୍ବାଚିତ ହେବା, ଏମ୍ଏଲ୍ଏ ହେବା, ଏମ୍ପି ହେବା ଅଲଗା। ରାଜ୍ୟକୁ ପ୍ରତ୍ୟକ୍ଷ ଦିବାଲୋକରେ ଲୋକସଭା ରାଜ୍ୟସଭା ଭିତରେ ଗୋଟେ ହୋହାଲ୍ଲା ପରିସ୍ଥିତିରେ ସାରା ପୃଥିବୀ ଦେଖୁଛି ଯେ ପାର୍ଲାମେଣ୍ଟ ଚାଲୁନାହିଁ, ଲୋକସଭା ବିଧାନସଭା ନା ରାଜ୍ୟସଭା ଚାଲୁନାହିଁ, ତା ଭିତରେ ଏ ବିଲ୍କୁ ପାସ୍ କରିବାର ଷଡ଼ଯନ୍ତ୍ର ହେଉଛି ଆଦାନୀ ହାତକୁ ଟେକିଦେବା ପାଇଁ ସମୁଦାୟ ଖଣିକୁ, ସମୁଦାୟ ଦେଶର ସମସ୍ତ ଖଣି ଏବଂ ସମସ୍ତ ଦେଶର ଖଣିଜ ପଦାର୍ଥ ମିଳୁଥିବା ଜମିକୁ ଟେକିଦେବା ପାଇଁ ଏ ବ୍ୟବସ୍ଥାକୁ କରାଯାଇଛି। ମୋର ଅନୁରୋଧ ଆପଣମାନଙ୍କୁ, ଆପଣମାନେ ଏ ଘଟଣାକୁ ଟିକେ ଅଧିକରୁ ଅଧିକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଅନ୍ତୁ। ମୋତେ ଜଣେ ସାମ୍ବାଦିକ ବନ୍ଧୁ କହିଲେ ଯେ ଆଜ୍ଞା, ଆପଣଙ୍କର ଲେଟ୍ ହେଇଯାଇଛି। ମୁଁ ତାଙ୍କୁ ଅନୁରୋଧ କଲି, ମୁଁ କହିଲି ବିଲକୁଲ ଲେଟ୍ ହେଇନି, ଆମେ ଆରମ୍ଭ କରୁଛୁ। କାରଣ ଇଏ ଯେଉଁ ଚୋରାରେ ପାସ୍ କରିଦେଇଛନ୍ତି ବିଲ୍ଟାକୁ, this bill can be challenge in the court of law. ସୁପ୍ରିମକୋର୍ଟରେ ୟାକୁ ଚ୍ୟାଲେଞ୍ଜ କରାଯିବ। ସୁପ୍ରିମକୋର୍ଟ, ଯେଉଁ ସୁପ୍ରିମକୋର୍ଟ ସଭାପତି ଗୋଟିଏ କଥା କହିଲେ, ମୁଁ ଆଉ ଗୋଟିଏ କଥା କହିବା ପାଇଁ ଚାହେଁ। ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲା 20,000 କୋଟି ଟଙ୍କା ଯେଉଁ ଲୁଟ୍ ହେଇଥିଲା, ଚୋରି ହେଇଥିଲା, ସେ ଚୋରି ପଇସାକୁ ଶାହ କମିଶନ କହିଯାଇଥିଲେ ଫେରାଇବା ପାଇଁ। ଏମାନେ ଆଉ ଥରେ ପୁଣି କୋର୍ଟକୁ ଯାଇକି ତାକୁ ହୋଲ୍ଡ କରିକି ରଖିଛନ୍ତି। ଏଇ ଚୋରି, ଏଇ ଖଣି ଚୋରି ଏବଂ ସେଇମାନେ, ସେଇ ଚୋରମାନେ ଯେଉଁମାନେ ଖଣି ଚୋରି କରୁଛନ୍ତି, ସେ ଚୋରମାନେ ୟାକୁ କିଭଳି ଭାବରେ ଲୁଟ୍ କରିକି ନେବେ, ସେଥିପାଇଁ ଆମ ଜମିକି ନେଇଯିବାର ବ୍ୟବସ୍ଥା କରିଛନ୍ତି ଏବଂ ଖଣିଜ ସମ୍ପଦକୁ ନେଇଯିବାର ବ୍ୟବସ୍ଥା କରିଛନ୍ତି। ତେଣୁ ଆମେ ଏଇ ପରିପ୍ରେକ୍ଷୀରେ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେବା, ଯେଉଁ ଓଡ଼ିଶାରେ ଆମେ ଯେଉଁ କ୍ଷତି ସହିବା, ସେ କ୍ଷତିକୁ କିଭଳି ଭାବରେ ଆମେ ସହିବାକୁ ଦେବା ନାହିଁ, ଆମ ଲଢ଼େଇ କିଭଳି ଭାବରେ ତୀବ୍ରତର ହେବ, ସେଥିପାଇଁ ଆମକୁ ଜୋରଦାର କାମ କରିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ପ୍ରଥମ କଥାଟି ହେଉଛି, ୟାକୁ ସବୁ ଯେଉଁ ମିନେରାଲ ବିୟରିଂ ଷ୍ଟେଟ୍ ମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କୁ ଡକାଇ ଆଲୋଚନା କରାଯାଉ। ଆଉ ଥରେ ୟାକୁ ପୁଣି ୟାକୁ ବିଲ୍କୁ ଯେମିତି ପ୍ରତ୍ୟାବର୍ତ୍ତନ କରିଥିଲେ, କଳା ବିଲ୍ ତିନିଟା ପାସ୍ କରିଥିଲେ କୃଷକମାନଙ୍କ ବିରୁଦ୍ଧରେ, ବା ଚାଷୀମାନଙ୍କ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିଥିଲେ। ଏ ବିଲ୍ ଏ ପାଞ୍ଚଟି ରାଜ୍ୟର ଯଦି ମୁଖ୍ୟମନ୍ତ୍ରୀମାନେ, ଯେଉଁଭଳି ଭାବରେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି, ଯେଉଁଭଳି ଭାବରେ ଇଣ୍ଟେଲେକ୍ଚୁଆଲ ମାନେ ଦାବି ଆରମ୍ଭ କଲେଣି, ତାହେଲେ ନିଶ୍ଚିତ ଭାବରେ ଏ ବିଲ୍କୁ ସେ ପ୍ରତ୍ୟାହାର କରିବେ। ଯଦି ପ୍ରତ୍ୟାହାର ନ କରିବେ, ଏ ପାଞ୍ଚଟି ରାଜ୍ୟରେ ଯେଉଁମାନେ ୟାର ଏ କ୍ଷତିକୁ ବୁଝିପାରିବେ, ସେମାନେ ମଧ୍ୟ ସୁପ୍ରିମକୋର୍ଟକୁ ଯିବେ। ମୁଁ ଆଶା କରିବି, ମାନ୍ୟବର ସଭାପତିଙ୍କୁ ଅନୁରୋଧ କରିବି, ଆବଶ୍ୟକ ପଡ଼ିଲେ ଆମେ ମଧ୍ୟ ସୁପ୍ରିମକୋର୍ଟକୁ ଯିବୁ, କାରଣ ସବୁଠାରୁ ଅଧିକ ଭାବରେ କ୍ଷତିଗ୍ରସ୍ତ ଓଡ଼ିଶା ରାଜ୍ୟ ହେବ। 15,000 କୋଟି ଟଙ୍କା ବର୍ଷକୁ ଆମେ ଲସ୍ କରୁଛୁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଖଣିରୁ ମିଳୁଥିବା ରାଜସ୍ୱ ରାଜ୍ୟର ଦାସ ମହୋଦୟ, ମିଡ଼ିଆ ଚେୟାରମ୍ୟାନ୍ ଶ୍ରଦ୍ଧେୟ ସମ୍ମାନୀୟ ଶ୍ରୀଯୁକ୍ତ ଅରବିନ୍ଦ ଦାସ ମହୋଦୟ ଏବଂ ସାନ ଭାଇ ଶ୍ରଦ୍ଧେୟ ମନୋବାବୁ, ଉପସ୍ଥିତ ମିଡ଼ିଆର ସମସ୍ତ ଭାଇ ଓ ଭଉଣୀମାନେ, ବିକ୍ଷିପ୍ତ ଭାବରେ ସମ୍ମାନୀୟ ସଭାପତି ଆପଣମାନଙ୍କ ଆଗରେ ଏଇ ଯେଉଁ MMDR act, ଯେଉଁଟାକୁ ଏକ ଗୋଳମାଳ ପରିସ୍ଥିତି ଭିତରେ ରାଜ୍ୟସଭାରେ କେନ୍ଦ୍ର ସରକାର ପାସ୍ କରି ନେଇଛନ୍ତି ଏବଂ ପାସ୍ କରି ନେଇଯିବା ପରେ ସମଗ୍ର ଭାରତ ବର୍ଷରେ କ୍ଷତି କ'ଣ ହେବ ଏବଂ ଓଡ଼ିଶା ରାଜ୍ୟରେ କ୍ଷତି କ'ଣ ହେବ, ଆମେ କେତେ କ୍ଷତି ସହିବା, ସେ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ କହିଛନ୍ତି।